ଆପଣ ଭାବିଲେ କି ଟିକେ ଗୀତ ପାଠଟା କମେଇ ଦେଲେ, ଟିକେ ଗୌଣ କରିଦେଲେ କି, ଯେହେତୁ ସିଆଡ଼େ ଲେକ୍ଚରସିପ୍ରେ ଆପଣ ବ୍ୟସ୍ତ ରହିଯାଇଥିଲେ, ଗୀତ ପାଠ ସେଥିପାଇଁ କମେଇ ଦେଲେ?
ନାଇଁ, ମୁଁ ଯଦି ଯେତେବେଳେ କଟକ ଭୁବନେଶ୍ୱରରୁ ଟିକେ ଦୂରରେ ରୁହେ, ସେତେବେଳେ ଗୀତଟା କମିଯାଇଛି। ତାପରେ ମୋର ମାନେ ଦେଖନ୍ତୁ, ଝିଅ ହିସାବରେ ମୋର ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଅଛି। ମୋର ମାନେ ବୋହୂ ହିସାବରେ ଶାଶୁ ଶ୍ୱଶୁରଙ୍କ ପ୍ରତି, ଶାଶୁଘର ପ୍ରତି କର୍ତ୍ତବ୍ୟ ରହିଛି। ଆଉ ପୁଣି ମାନେ ମା ହିସାବରେ ଛୁଆଙ୍କ ପାଇଁ ବି କର୍ତ୍ତବ୍ୟ ରହିଛି। ତେଣୁ ସବୁଗୁଡ଼ାକୁ ବାଲାନ୍ସ କରିବି। ତାପରେ ମୋର ଷ୍ଟୁଡେଣ୍ଟ ଯେଉଁମାନେ ବି ଆମରି ମାନେ ଯେଉଁମାନେ ଆମ ଓଡ଼ିଶାକୁ ଆଗେଇ ନେବେ, ସେଇମାନେ ତ ଆମର ଭବିଷ୍ୟତ, ତାଙ୍କ ପାଇଁ ବି ମୋର କର୍ତ୍ତବ୍ୟ ରହିଛି। ତେଣୁ ସବୁକୁ ବାଲାନ୍ସ କରିକି ଚାଲିଛି ଆଉ।
ଆପଣ ଭାବିଲେ କି ଯୋଉ ଟାଇମରେ ଆପଣ ଗୀତରୁ ଦୂରେଇ ଗଲେ, ସେ ସମୟରେ ପିକ୍ରେ ଥିଲେ, ଆପଣଙ୍କୁ କ'ଣ ଲାଗିଲା କି ଏତେ ଗୀତ ଗାଇକି 2500, 3000 ପାଖାପାଖି ଗୀତ ଗାଇଛନ୍ତି, ଏତେ ଗୀତ ଗାଇକି ବି ସମସ୍ତଙ୍କର ପସନ୍ଦ ଥାଇକି ବି ଆପଣଙ୍କୁ ଲାଗିଲା କି ନାଇଁ, ଗୀତରେ ତ କ୍ୟାରିୟର କରିହବନି, ସେଇଥିପାଇଁ ଆପଣ ଛାଡ଼ି ଦେଇ ଚାଲିଗଲେ?
ନାଇଁ, ମୂଳରୁ ଭାବିଲି, ମୁଁ ଯେତେବେଳେ ଏମଫିଲ୍ କଲି, ମୁଁ ଭାବୁଥିଲି ଆଇଦର ଗୀତଟା ନହେଲେ ଗଣିତ, ଯୋଉଟାକୁ ହେଲେ ଗୋଟେ କ୍ୟାରିୟର କରିବି।
math professor।
କିନ୍ତୁ ମୋର ସଙ୍ଗୀତ ଗୁରୁ କହିଲେ, ନାଇଁ ନାଇଁ ନାଇଁ, ତୁ ଗଣିତ ପଢ଼ିକି ସେଇଥିରେ ଚାକିରି କର, ଗୀତଟା ଏମିତି ପ୍ୟାସନ୍ ଭଳିଆ ଗା। କିନ୍ତୁ ଆଉ ମୋର ଗଣିତ ସାର୍ କହିଲେ, ଏଇ ଡିପାର୍ଟମେଣ୍ଟକୁ ଯିଏ ଆସେ ସିଏ ଗଣିତ କରେ, ଗୀତ କେତେ ଜଣ ଗାଆନ୍ତି? ତେଣୁ ଗୀତ ଗାଇଲେ ହିଁ ମାନେ ସମସ୍ତେ ତୋର ମାନେ ମନଟା ବି ଖୁସି ରହିବ ଆଉ ସମସ୍ତେ ବି ତତେ ଚିହ୍ନିବେ। ତେଣୁ ତୁ ସେଇ ଦୁଇଟା ଯାକ ସାର୍ ମାନେ ମୋର ଗୁରୁମାନଙ୍କର ଯେଉଁ ପରାମର୍ଶରେ ମୁଁ ଦୁଇଟା ଯାକ ଇଏକୁ ସାଙ୍ଗରେ ସାଙ୍ଗରେ ରଖିଲି। ତେଣୁ ଗୋଟେ ପେସା ହେଇଗଲା, ଗୋଟେ ନିଶା ହେଇଗଲା।
ଗୀତ ବି ରହିଲା, ଗଣିତ ବି ରହିଲା। କିନ୍ତୁ ଅନୁସୂୟା ମ୍ୟାଡାମ, ଗଣିତର ଏକ୍ସ ଖୋଜିବା ଆପଣଙ୍କ ପାଇଁ ସହଜ ନା ସ୍ୱରର ସା ଖୋଜିବା?
ଦିଟାଯାକ ମାନେ ମତେ ଏକା ଭଳି ଲାଗେ।
ଆଉ ଯେତେବେଳେ ଗଣିତର ସମୀକରଣ ମିଶିଯାଏ, ସଙ୍ଗୀତର ସା ମିଶିଯାଏ, ସେତେବେଳେ କ'ଣ ହୁଏ?
ସବୁ ରାଗର ସମ୍ମିଶ୍ରଣରେ ହିଁ ସଙ୍ଗୀତ।
ଯେତେବେଳେ ବାହା ହେଲେ ମ୍ୟାଡାମ, ସେ ସମୟରେ ଶାଶୁଘର ଲୋକେ, ରିଲେଟିଭସ୍ କ'ଣ କହୁଥିଲେ କି ଅନୁସୂୟା ନାଥ ଯିଏ ସିଙ୍ଗର ସେଲିବ୍ରିଟି, ସିଏ ଆମ ଘରର ବୋହୂ ହେବାକୁ ଯାଉଛନ୍ତି?
ହଁ, ସିଏ ମୋ ଶାଶୁ ବହୁତ ଖୁସି ହୁଅନ୍ତି।
ଶାଶୁଘରେ ବାହା ହେଇକି ଯାଉ ଯାଉ କିଏ କହିଲେନି, ଅନୁସୂୟା ଗୀତ ଗାଇଲ ଟିକେ?
ନା, ଗୀତ ଗାଇବାକୁ କେହି କୁହନ୍ତିନି, କିନ୍ତୁ ବହୁତ ଲୋକ ଦେଖିବା ପାଇଁ ଆସନ୍ତି, ଘର ସବୁବେଳେ ଭିଡ଼ ଥାଏ। ମୋ ଶାଶୁ ବହୁତ ଖୁସି ହୁଅନ୍ତି। ଆଉ ମୋ ନଣନ୍ଦ ମାନେ ବି କୁହନ୍ତି, ତମେ କିଛି କାମ କରନି, ତମେ ଖାଲି ସଜେଇ ହେଇକି ବସ, ସମସ୍ତେ ଦେଖିବାକୁ ଆସୁଛନ୍ତି, ତମେ କିଛି କରନି।
ଖାଲି ଗୀତ